ଗାଢ଼ ନିଦରେ ଶୋଇଗଲା। ଦିଦି ଲୋ, ମୁଁ ମୋ କାମ କରିଦେଲି, ତୋ କାମରେ କୌଣସି ବାଧା ଆସିବନି। କେହି ବି ବାଧା ଦେବେନି। ଏ ଘରେ ସମସ୍ତେ ପୁରା କୁମ୍ଭକର୍ଣ୍ଣ ନିଦରେ ଶୋଇ ଯାଇଛନ୍ତି।
କୋଉ କାମରେ ବାଧା ଦବା କଥା କହୁଛ ତମେ?
ଭଣଜା, ମୋ ପାଟିରୁ କଥା ବାହାରୁନି। ଏଇଟା ମୋ ତଣ୍ଟିଟାକୁ ଟୁଥପେଷ୍ଟ ଟ୍ୟୁବ୍ ନୁହଁ। ଛାଡ଼ିଲେ ସିନା ମୁଁ କିଛି କହିବି। କେଦାର, ଏ ଭଣଜା ଲୋ, ଆରେ ଆମେ ତତେ ହିଁ ସାହାଯ୍ୟ କରୁଥିଲୁ। ଏଇ ଦେଖ ଦେଖ, ଏ ଘରେ ସମସ୍ତେ ଶୋଇଯାଇଛନ୍ତି। ଲିପ୍ସା ବି ଦେଖୁନୁ କେତେ ଶାନ୍ତିରେ ଶୋଇଛି। ଭଣଜା, ଆଜି ତୁ ଲିପ୍ସାକୁ ନିଜର କରିପାରିବୁ।
ତମେ ଯାଅ, ପଳାଅ ଏଠୁ। ମୁଁ ତୁମର ସଚ୍ଚା ପ୍ରେମିକ ପ୍ରତୀକ ଲିପ୍ସା। ଆମ ବାହାଘର ପୂର୍ବରୁ ମୋର ମୃତ୍ୟୁ ହେଇଥିଲା। ମୁଁ ତମ ପାଖକୁ ବର ବେଶ ହେଇ ଆସିବାର ସବୁ ସ୍ୱପ୍ନ ମଉଳିଗଲା, ସବୁ କିଛି ସରିଗଲା ଲିପ୍ସା। ସବୁ ସ୍ୱପ୍ନ, ସବୁ ଇଚ୍ଛା, ସବୁ କାମନା, ସବୁ କିଛି। ଆମ ମିଳନ ହେଇପାରିନଥିଲା ଲିପ୍ସା। ମୁଁ ମରିବା କଥା ଜାଣି ତମେ କେତେ କଷ୍ଟ ପାଇନଥିବ, ପୁରା ଛଟପଟ ହେଇଯାଇଥିବ ତମେ। ମୁଁ ବି ମରିବା ପରେ ଅତୃପ୍ତ ହେଇ ଏ ଦୁନିଆରେ ଘୁରି ବୁଲିଲି, ତମକୁ ପାଇବା ପାଇଁ ତରସି ହେଲି। ସେଇ ଅପୂରଣୀୟ କାମନା ଆଉ ବାସନାର ଲୋଭ ନେଇ ତମକୁ ଖୋଜି ନେଲି ମୁଁ। କିନ୍ତୁ ସେ ବଦମାସ ମହାକାଳ ତାନ୍ତ୍ରିକ ମତେ ବୋତଲ ଭିତରେ ବନ୍ଦ କରିକି ରଖିଦେଲା। କିନ୍ତୁ ସେଇ ମତେ ପୁଣି ବୋତଲରୁ ବାହାରକୁ ଛାଡ଼ିଦେଲା। ତାପରେ ମୁଁ ତମକୁ ଭେଟିଲି। ତମକୁ ବାହା ହବା ପାଇଁ ମୁଁ କେଦାର ଭିତରେ ରହିଲି। କିନ୍ତୁ ଏଥର ମୁଁ ତମକୁ ବାହା ହେବି ଲିପ୍ସା, ଆଉ ମୋର ଅଧା ରହିଥିବା ଇଚ୍ଛାକୁ ମୁଁ ନିଶ୍ଚୟ ପୂରଣ କରିବି। ଆଉ କିଛି ସମୟ ପରେ କେଦାରର ଦେହ ସମ୍ପୂର୍ଣ୍ଣ ମୋର ହେଇଯିବ ଲିପ୍ସା, ସମ୍ପୂର୍ଣ୍ଣ ମୋର। ଆଉ ତମେ ମୋ ସ୍ତ୍ରୀ ହବ।
ପ୍ରତୀକ, ପ୍ରତୀକ, ଯଦି ସାହସ ଅଛି ମୋ ସାମ୍ନାକୁ ଆ, ମୋ ସାଙ୍ଗରେ ବଳ ପରୀକ୍ଷା କର, ଲଢ଼ ମୋ ସାଙ୍ଗରେ, ଦେଖିବା ତୋର କେତେ ଶକ୍ତି ଅଛି। ଚାଲିଆ ମୋ ସାମ୍ନାକୁ। ଆଜି ମୁଁ ମୋ ସ୍ୱାମୀଙ୍କୁ ତୋଠୁ ମୁକୁଳେଇକି ରହିବି, ମୁକ୍ତି ଦେବି ତୋ ପଞ୍ଝାରୁ। ଆ!